ମୋର ସ୍ୱପ୍ନର ରଜନୀଗନ୍ଧା। ଏଠି ଟାଟା କରିଦେ, ହାଇ କହିଦେ, ଟାଟା କରିଦେ, ହାଇ କହିଦେ। ଛାଡ଼ ତା ହାତ ଛାଡ଼, ହାଇ କହିଦେ, ଟାଟା। ତ ଏଠି ପୁରା ମା ପୁଅ ପୁରା ବ୍ୟସ୍ତରେ ରହିଯାଇଛନ୍ତି ରୋଷେଇ ପାଇଁ। ଏଇଟା ଆମର କଲରା ଚିପ୍ସ ହେଉଛି। ସ୍ତ୍ରୀ ଲୋକମାନଙ୍କ ଧୈର୍ଯ୍ୟ ଭଲ, ଏତେ ସମୟ ନିଆଁ ପାଖରେ ରହିକି ସିଏ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ତାଙ୍କୁ ଏ କଥାଟା ମୁଁ କହୁନି, କାହିଁକିନା ଆଜିକାଲି ମାଇକିନା ମାନଙ୍କର ସବୁ ଚଉଡ଼ା ହେଇଯିବ ତାଙ୍କୁ ଟେକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ମହାନ୍ତି। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଆଉ ବିନ୍ଦାସରୁ ବିନ୍ଦାସ ଥିବେ। ଆଉ ତ ଭାଇ, ଆମର ଏମିତି ବର୍ଷା ହେଉଛି ଏଠି, ଆମେ ପୁରା ଘରୁ ବାହାରି ପାରୁନୁ। ଏମିତି ବର୍ଷା 10 ମିନିଟ୍ ହେଉଛି, 10 ମିନିଟ୍ ଖରା। ମୁଁ ଦେଖାଉଥିବି, ଆପଣ ଦେଖନ୍ତୁ। ଆଉ ମୁଁ ଏ ଲାଇନ୍ ବି ନାହିଁ, ମୁଁ ଏଠି ବସିଛି ଖରାରେ, ସରି ଖରା କହୁଛି, ଝରକା ଫ୍ରଣ୍ଟରେ ବସିଛି ପବନ ଖାଇବା ପାଇଁ। ତମକୁ କୁଆଡ଼େ ଆସିଲା? ହଁ, ପନିର ମୁଁ କରିବି, ତୁ କ'ଣ କରିବୁ?
ମୁଁ ସେଠୁ କରି ତମକୁ ସାହାଯ୍ୟ।
ସାହାଯ୍ୟ କରିବି। ଅଢ଼େଇ ଅକ୍ଷର ପ୍ରେମ ଲଗେଇଲା ନିଆଁ। ତାପରେ ସରିଲା। ଆଉ ତ ମୁଁ ଯାଏ ଟିକେ, କ'ଣ ଡାକିଲାଣି ଟିକେ ପନିର ଫନିର କ'ଣ ଗେନ୍ଧା ଗୁଡ଼ କରିଦେବା। ଆମ ଆଦି ନାହିଁ, ଯାଇଛି ତା ଦେହ ଖରାପ ଟିକେ ଡକ୍ଟରଙ୍କ ପାଖକୁ। ଆଉ ଅଂଶୁକୁ ଏବେ ସ୍କୁଲ ନେଇକି ଆସିଲି, ସ୍କୁଲରୁ ନେଇକି ଆସିଲି ଏବେ, ତ ଭିଡ଼ିଓ କରିହେଉନି। ତ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଛାଡ଼ିବା ପାଇଁ, ତ ହେଇପାରୁନାହିଁ ସମୟ ଅଭାବରୁ। ଦେଖିବା ଆଗକୁ କ'ଣ ହେଉଛି। ତ ଏବେ କ'ଣ ମୁଁ मेरा जाने मन को थोड़ा हेल्प करेगा, मेरा जाने मन थोड़ा हेल्प करेगा। କ'ଣ କରିବି?
ପନିରଟା।
କ'ଣ କରିବି?
ପନିରଟା କାଟିଦେବ।
ପନିର କାଟିବି ନା କଲରା? ତ ଅଂଶୁ ମୋର ସ୍କୁଲରୁ ଆସିଲା ପରେ ତା ମାମାକୁ ସାହାଯ୍ୟ କରୁଛି। ଦେଖ ବେସନ, ଏଇଥିରେ ବାପା ବେସନ ଗୋଳଉଥିଲୁ? ହଁ, ସିଏ କ'ଣ କରୁଛି ଏମିତି?
ଏ ବେସନ ଛଣା।
ହଁ।
କଲରା ଚିପ୍ସ।
ଓ ମାଇ ଗଡ୍, ପକା ବାଗେଇକି ଇଏ ଲାଗିଯିବ ଏଥିରେ।
ପକେଇ ପାରିବୁ।
ତ ଏଠି ପୁରା ମା ପୁଅ ପୁରା ବ୍ୟସ୍ତରେ ରହିଯାଇଛନ୍ତି ରୋଷେଇ ପାଇଁ। ଏଇଟା ଆମର କଲରା ଚିପ୍ସ ହେଉଛି, ଆଉ ପୁଅ ପୁରା ତାକୁ ହେଲ୍ପ କରୁଛି ଏପଟେ ଇଏ କରିକି। ମା ପୁଅ ପୁରା ରୋଷେଇରେ ବ୍ୟସ୍ତ, ମୁଁ ବି ଟିକେ
ତମକୁ 10 ଥର କୁହାହବ, ଆସ ଆସ ଟିକେ ଆସ।
ହଁ।
10 ଥର ତମକୁ କୁହାହବ।
ଆଉ ମୁଁ ସେମିତିଆ ଗାଇଜ୍, ମୁଁ ସେମିତିଆ କ୍ୱାଲିଟି ଲୋକ ନା, ଆଉ 10 ଥର ଡାକିଲା ପରେ ମୁଁ ଆସିବି। ଆଉ ଥରକରେ ଯିଏ ପଳେଇ ଆସେ ତାର କିଛି କ୍ୱାଲିଟି ନଥାଏ। ମୁଁ ତ ସେଇଭଳିଆ କ୍ୱାଲିଟି ଲୋକ। 10 ଥର ଡାକିଲେ
ଏ ବେସନଟା ପାଣି।
ବେସନ ପାଣି ହେଇଗଲା। ତ ଆମର ଆଜ୍ଞା ଗରିବ ଲୋକ, ଏମିତି ଦୁଃଖେ ସୁଖେ ସଂସାର ଚାଲିଛି ଆମର ଏଠି। ଗାଇଜ୍, ମା ପୁଅ ତାଙ୍କର ପୁରା ପ୍ରସ୍ତୁତ କରିସାରିଲେଣି। ଆମର କ'ଣ ଏଇଟା କଲରା ଚିପ୍ସ ସିଏ କରୁଛନ୍ତି। ମୋତେ ଡାକିଥିଲେ ହେଲ୍ପ କରିବାକୁ, ମୁଁ କିନ୍ତୁ ଆସିକି ଟିକେ ନାକୁ ଟେଷ୍ଟ କରିଦେଲି। ତାତିଛି, ପାଟି ତାତିଗଲା, ପାଟି ତାତିଗଲା। ଆଉ ହଁ, ଭଲ ଲାଗୁନା। କଲରାଟାକୁ ଆଗ ଭାଜିଦେ, ବୁଝିପାରିଲୁ? ତେଲରେ ଆଗ କଲରାଟାକୁ ଛାଣିଦେ, ତାପରେ କରିବୁ। ଏମିତି ଭଲ ଲାଗୁନି। ଏବେ ଟିକେ ମାର୍କେଟରୁ ଫୋନ୍ ଆସିଥିଲା, ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିବ। ଆଉ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଏଠି ତାଙ୍କର ଦେଖ, ମା ପୁଅଙ୍କର ଚାଲିଛି ରୋଷେଇ। ତ ମୁଁ ଟିକେ ମାର୍କେଟରୁ ଆସେ, କଥା ହେବା। ଆଉ ମାର୍କେଟରେ ବି ଯଦି ସମୟ ମିଳିଲା, ମାର୍କେଟରେ ଟିକେ କଥା ହେବା। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ମାର୍କେଟରେ। ତ ମୋତେ ଟିକେ ଅର୍ଡ଼ର ଥିଲା 4ଟା କାଜୁ ସେକ୍ ନେବା ପାଇଁ। ତ ପାର୍ସଲ 4ଟା କାଜୁ ସେକ୍ ମୋର ବନା ହେଉଛି। भाई, अच्छा से बना, घर में मेहमान आ रहे हैं, पार्सल जा रहे हैं, हाँ? थोड़ा अच्छा से पूरा चंगी तरह बना। ତ ମୋର ଏଠି ବର୍ତ୍ତମାନ କାଜୁ ସେକ୍ ଭାଇ ବନାଉଛନ୍ତି। ଆଉ ବନେଇ ସାରିଲା ପରେ ନେଇକି ଯିବା ପୁଣି ପାନ ଦୋକାନ, ପାନ ଯିବା ଘରକୁ ଟିକେ କୁଣିଆ ଆସୁଛନ୍ତି, ତାଙ୍କ ପାଇଁ ଦିଆହେବ। ତ ଆମ ଘରକୁ ନୁହଁ, ତାଙ୍କ ରିଲେଟିଭ୍ ଘରକୁ କୁଣିଆ ଆସୁଛନ୍ତି, ତାଙ୍କ ଘରକୁ ଦିଆହେବ। ଦେଇସାରିକି ମୁଁ ସାଙ୍ଗେ ସାଙ୍ଗେ ଘରକୁ ରିଟର୍ନ କରିବି। ଆଉ।
अभी इसको लेके फ्रिज में रखेंगे तो आधा एक घंटा रुक सकता है फ्रिज में? हाँ। तो ये काजू शेक है, बादाम शेक, फ्रूट सलाद। तो मैं ये काजू शेक वाला ऑर्डर किया हूँ। थोड़ा अच्छा से पार्सल बना दो, हाँ? काजू वाला है ना ये? हाँ, काजू और पिस्ता दोनों है। चेरी वेरी डाला कि नहीं?
डाल दिया।
ଏ ଆମର ସଇଲା ପାର୍ସଲ ଏଇଠି ଥୁଆ ହେଇଛି। ଆଉ ଭାଇ ମୋ ଚ୍ୟାନେଲର ଗୀତ ଗୁଡ଼ା ଦେଖୁଛନ୍ତି। ଭାଇ କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ୟୁଟ୍ୟୁବରେ ପଡ଼ିବ। ତ ବର୍ଷା ବି ହେଉଛି, ବର୍ଷା ଛାଡ଼ିଲେ ଯିବା ପାନ ଦୋକାନକୁ, ପାନ ନେଇକି ଯିବା। ଭାଇ, आपका एक पर्सनल वीडियो बनेगा। आपका दुकान कहाँ पर है, बोल दो।
जारका।
हाँ।
जारका बड़ा ब्रिज।
जारका बड़ा ब्रिज नहीं, जारका ओवर ब्रिज। जारका ओवर ब्रिज का नीचे ये भाई का दुकान है। और इनका देखो बादाम शेक, काजू शेक। हाँ?
महावीर फालूदा पार्लर।
हाँ, महावीर।
महावीर फालूदा पार्लर।
बोल दो, बोल दो।
महावीर फालूदा।
ଆପଣଙ୍କୁ ରେକମେଣ୍ଡ କରୁଛି, ଯେତେବେଳେ ବି ଜାରକା ଆସୁଥିବେ, ଜାରକା ଓଭର ବ୍ରିଜ୍ ତଳେ ଭାଇଙ୍କର ଦୋକାନ। ଆଉ ବଢ଼ିଆ ଟେଷ୍ଟ। ମୁଁ ସବୁବେଳେ ଆସିକି ଏଇଠି ପିଏ। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ ଜାରକା ଆସିବେ ତ ଏଇଠି ଆସିକି ପିଇବେ। ଭାଇ, राजस्थान से आ रहा है ना ये? राजस्थान से आ रहा है ये सब फ्रूट सलाद, बादाम शेक, काजू शेक, ऐसे सब ये राजस्थान से आ रहा है। अच्छा लगेगा। एक गिलास 40 रुपया, 40 रुपया में पूरा पेट भर जाएगा। तो मैं आप लोग को बोल रहा हूँ, जो भी आ रहे हो जारका, जाजपुर जारका, तो ये बड़ा वाला ओवर ब्रिज का नीचे भाई का दुकान है, आके एक बार टेस्ट करके जाइए। ସ୍ତ୍ରୀ ଲୋକମାନଙ୍କ ଧୈର୍ଯ୍ୟ ଭଲ। ଏତେ ସମୟ ନିଆଁ ପାଖରେ ରହିକି ସିଏ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ତାଙ୍କୁ ଏ କଥାଟା ମୁଁ କହୁନି, କାହିଁକିନା ଆଜିକାଲି ମାଇକିନା ମାନଙ୍କର ସବୁ ଚଉଡ଼ା ହେଇଯିବ ତାଙ୍କୁ ଟେକିକି କହିଲେ। ତଥାପି କହୁଛି, ମାନେ କ'ଣ କହିଲ, ତାଙ୍କ ଧୈର୍ଯ୍ୟ ଭଲ। ଏ ଗରମ ନିଆଁ ପାଖରେ, ଚୁଲି ପାଖରେ ବସିକି ଏତେ ଯାହା ହଉ, ସେ ଯେତିକି ବି କରିକି ଦେଉଛନ୍ତି ସେତିକିରେ ଖାଇଦେବା କଥା। ଆଉ ଯିଏ ଏତେ ଗରମରେ ସ୍ତ୍ରୀ ଲୋକମାନେ ରୋଷେଇ କରି ଦେଉଛନ୍ତି, ସେଟା ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ବେଶୀ ଧନ୍ୟବାଦ ଦେଲେ ଚଉଡ଼ା ହେଇଯିବ ନା କ'ଣ? ଆଉ ତମମାନଙ୍କୁ ବେଶୀ ଟେକିକି କହିଲେ ଚଉଡ଼ା ହେଇଯିବ ଆଉ କ'ଣ। ତ ବର୍ତ୍ତମାନ ମୁଁ ଏଠି ପନିରକୁ ତେଲରେ ଭାଜିକି ବାହାର କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୋର ଭାଜି ଦେଇକି ମୁଁ ପଳେଇବି ପବନ ପାଖକୁ, କାହିଁକିନା ଗରମରେ ମୁଁ ପୁରା ଝାଳରେ ଓଦା ହେଇଗଲି। ତାପରେ ମୀରା ଭାଇ ଆସିକି ତାଙ୍କର ରୋଷେଇ। ତ ଗାଇଜ୍, ବର୍ତ୍ତମାନ ମୁଁ ପନିରକୁ ଭାଜି ଦେଇଛି, ଆଉ ସେ ପୋଡ଼ି ପାଡ଼ି ବି କଳା କଳା କ'ଣ ଦେଖାଗଲାଣି ବି। ତାପରେ
କାମ ଗୋଟେ ଠିକ୍ ସେ କରିବ ନା ଗନ୍ଧ।
ତମେ ତ ନହେଲେ ସବୁ କରୁଛ।
ତାକୁ ପୋଡ଼ି ଦେଇଛ।
ହଁ, ମୁଁ ମୋର ଝାଳ ହେଇଗଲିଣି ପୁରା। ତ ଭାଜିକି ଦେଇଦେଲି, ତାର କରୁ, ଖାଉ କି ନ ଖାଉ ଆମର କିଛି ନାହିଁ। ଆମେ ଟିକେ ଥଣ୍ଡାରେ ବସିବା। ତ ବାହାରର ମୌସମ ଦେଖିପାରୁଥିବେ ଏଇଭଳିଆ, କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି। ଲାଇନ୍ ବି ନାହିଁ, ଭାରି ହଇରାଣ, ଗରମ ଲାଗୁଛି। ଝରକା ପାଖରେ ଟିକେ ଠିଆ ହେଲାଠୁ ଓହୋ ପବନ ବାଜୁଛି, ଏସି ପବନ ଭଳିଆ। ଝରକା ପାଖରେ ଟିକେ ଠିଆ ହେଇଛି। ତ ଭାଇ ଯେତିକି ଜୋର, ଆରେ ଆରେ ଏମିତି ଆରେ ଯେତିକି ଜୋର ବର୍ଷା ହେଉଛି ସେତିକି ଜୋର ଖରା ବି ହେଉଛି। ସାଙ୍ଗେ ସାଙ୍ଗେ ଖରା ହେଉଥିବ, ସାଙ୍ଗେ ସାଙ୍ଗେ ଏଇନା ବର୍ଷା ବି ହେଇଯିବ। ତୁ ମୋର ସ୍ୱପ୍ନର ରଜନୀଗନ୍ଧା, ତୁ ତୋର ରଜନୀଗନ୍ଧା। ଦେହ ଭୋକ ହେଲାଣି। ଶ୍ରାବଣ ମାସ ବୋଲି ଦାଢ଼ି ଗୁଡ଼ା ବି ବଢ଼ିଗଲାଣି, ବୁଢ଼ା ବି ହେଇଗଲେଣି, ଦାଢ଼ି ଗୁଡ଼ା ସବୁ ପାଚିଲାଣି। କୋଉଦିନ ଶ୍ରାବଣ ମାସ ସରିବ, ଏ ନିଶ, ଏ ଦାଢ଼ି ଏସବୁ କଟା ହେବ। ନିଶଟା ମୋର ମେରି ଭଲ ଷ୍ଟାଇଲରେ ହେଲାଣି, ଏମିତି ବୁଲିଲାଣି, ଦେଖୁନୁ, ଏ ଦେଖ। ଏତେ ପ୍ରକାର ବୁଦ୍ଧି ତମର। ଭୋକ କଲାଣି, ଆଉ କ'ଣ କରିବା? ହଁ, ସେଠି ଝାଳ ପୋଛି ଦେ, ସେ ଝାଳ ମୋ ମୁହଁରେ ପୋଛି ଦେ।
ନିଜ ପୋଛି।
ଟିକେ ପୋଛି ଦେ ଟିକେ ଝାଳ ଦେ, ଟିକେ ପୋଛି ଦେ।
ଯାଅ ପୋଛି ହବ ଘରେ ଯାଅ।
ଭୋକରେ ହୁଁ।
ଲାଇନ୍ ନାହିଁ।
ଲାଇନ୍ ନାହିଁ, ଗରମ। ଆମର ତ ଗରିବ ଲୋକ, ଇନଭର୍ଟର ଫିନଭର୍ଟର ନାହିଁ। ଏଇଠି ଆମର ଏଇ ତଳେ ବସିକି ରୋଷେଇ କରୁଛୁ। ତ ଆମର ତ ତଳେ ବସି ରହୁଛୁ।
ଲାଇନ୍ ତ ନାହିଁ।
ଆକ୍ଚୁଆଲି କହିବାକୁ ଗଲେ ଆମର କିଚେନ୍ ହେଲା ସେଇଟା, ତା ଭିତରେ ସ୍ଲାବ୍ ଫ୍ଲାବ୍ ଅଛି, ଉପରେ ଗ୍ୟାସ୍ ଫ୍ୟାସ୍ ରହିକି ରୋଷେଇ ହୁଏ। ହେଲେ ଆକ୍ଚୁଆଲି ସେଇଟା ଠିକ୍ ଜାଗା ନୁହଁ। ତ ଆମେ କ'ଣ କଲୁ, ଗ୍ୟାସ୍ଟାକୁ ଉଠେଇ ଆଣିଲୁ ଏଇଠିକି, ଏଇଠି ରୋଷେଇ ହେଇକି ଖିଆ ହେଉଛି। ତ ଏଇଟା ହେଲା ପୂର୍ବ ଆଉ ଦକ୍ଷିଣ କୋଣ। ତ ଏଇଠି ରୋଷେଇ ହୁଏ, ତ ଏଇଠି ଆମେ ରୋଷେଇ କରି ଖାଉଛୁ। ସେ କିଚେନ୍ ଗଲା ଭାଟରେ, ସେ କିଚେନ୍ ସେମିତି ଥୁଆ ହେଇଛି। ଆମ ଡାଇନିଂ ଫାଇନିଂ ତାପରେ ଥୁଆ ହେଇଛି, ସେ ସବୁ ଗଦା ହେଇଗଲାଣି। ଆମର ଏବେ ଏଇଠି ବସିକି ଆରାମସେ ତଳେ ବସି, ପକାରେ ବସି ମୋ ମାଇକିନା ରୋଷେଇ କରିକି ମୋତେ ଦେଉଛି ନା କ'ଣ କହୁନୁ?
ସ୍ତ୍ରୀ
ହାଁ।
ସ୍ତ୍ରୀ କଥା କହୁଛୁ।
କାହିଁକି କ'ଣ ଆଗୁ? ଆରେ ତୁ ମୋ ଭାରିଜା। ତ ଆଗକାଳ ଲୋକ କହୁଥିଲେ ଭାରିଜା, ଆଉ ସିଏ ମୋ ଭାରିଜା, ତୁ ମୋ ଭାରିଜା, ମୁଁ ତ ଗେରସ୍ତ। ହଁ ହଉ, ସେ ଭାରିଜା ହଉ ଗେରସ୍ତ ହଉ, ତୁ ଆଗ ରୋଷେଇ କର ଜଲ୍ଦି, ମୁଁ ଖାଏ।
ବାବା।
ଏଇ ଦେଖିପାରୁଥିବେ, ସେ କ'ଣ ଗୋଟେ ଆଣିଛି, କହୁଛି ଖୋଲିବା ପାଇଁ। ଏଇଟା କ'ଣଟା? ଲେସ୍। ହଁ, ତୁ କାହା ପୁଅ? ପୁଣି କହିଲୁ ମେଇ, କାହା ପୁଅ? ହଁ ହଁ, ବାବା ପୁଅ।
ବାବା।
ତୁ କୁଆଡ଼େ ଯାଇଥିଲୁ ବୁଲିବାକୁ? ହଁ, ନେ ତୋ ବଲ୍।
ଷ୍ଟ୍ରେଚ୍।
ଲାଇନ୍ ନାହିଁ, ପ୍ରବଳ ଗରମ। ମୁଁ ଝରକା ପାଖରେ ଠିଆ ହେଇକି ପବନ ଖାଉଛି। ପ୍ରବଳ ଗରମ, ଲାଇନ୍ ନାହିଁ ବୋଲି ଆମର ରୋଷେଇ ବି ଡେରି। 1:30 ହେଇଗଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ। ଆଉ ଆକ୍ଚୁଆଲି ଲାଇନ୍ ନଥିଲା, ଗ୍ରାଇଣ୍ଡିଙ୍ଗ ମସଲା ହେଇପାରିଲା ନାହିଁ, ଡେରି ହେଲା। ସେମିତି କେମିତି କ'ଣ କରିକି ରୋଷେଇ ଚାଲିଛି। ତ ରୋଷେଇ ରେଡ଼ି ହେବା ଉପରେ ହେଇଗଲାଣି। ଆଉ କେତେ ସମୟ ଲାଗିବ ଏବେ ଖାଇବାକୁ?
ସଇଲାଣି, ଲାଇନ୍ ନାହିଁ, ହଇରାଣ, ମସଲା ବାଟି ହେଲାନି।
ପୁଣି କେମିତି କ'ଣ ବଟା ହେଲା ମସଲା?
ଛେଚିଦେଲି।
କୋଉଥିରେ ଛେଚିଲୁ?
ସେ ଯୋଉ ଏଥିରେ ହେମଦସ୍ତା।
ଛେଚି ଦିଆ, ଛେଚିକି ରୋଷେଇ କିଏ ଆଉ? ଧୂଳି କରିଛି ହାତ। ହେଁ, କ'ଣ ମେଇ? କ'ଣ ମେଇ? ମେଇ ଧୂଳି କଲା। ତୁ ତ ଏକ ଏକ ଧୂଳି ଧୂଳି ହଉଛୁ। ହେଁ, ଆବା କରିଦେ, ଆବା କରିଦେ।
ବାବା।
ହଁ।
ବାବା।
ଯା, ହାତ ଧୋଇବୁ, ହାତ ଧୋଇକି ଆସିବୁ, ଯା, ହାତ ଧୋଇକି ଆସିବୁ, ଯା। ବୋଲୁ, ଆଜି ଗୋଟେ ଗୀତ ବୋଲୁ, ଗୋଟେ ନାଚିଲୁ ଟିକେ, ନାଚେ, ଗୋଟେ ଗୀତ ବୋଲ। ସେଠି ଗୋଟେ କ'ଣ ପୁଷ୍ପା ଆଇଲାଣି, ପୁଷ୍ପା, ପୁଷ୍ପା ଆଇଲାଣି ଚାଲିକି, ପୁଷ୍ପା। ଆଜି ଗରମ ହେଉଛି ବୋଲି ମୁଁ ଆସିକି ଏଠି ବାହାରେ ଗଡ଼ୁଛି। ଆଉ ଆମ ଆଦି ଏଠି, ଏଇ ଏ ହଁ ଆଦି, ଏ କ'ଣ ଏଇଠି କହିଦେ।
ବାବା। ପୁଷ୍ପା।
ଏଇଠି ଟାଟା କରିଦେ, ହାଇ କହିଦେ, ଟାଟା କରିଦେ, ହାଇ କହିଦେ। ଛାଡ଼ ତା ହାତ ଛାଡ଼, ହାଇ କହିଦେ, ଟାଟା। ଆଉଥରେ, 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 ଆଉଥରେ କରିଦେ ଟାଟା। ପଢ଼ିବୁ, ପଢ଼ିବୁ। ଆଜି ବହୁତ କଷ୍ଟ ଆଉ ବହୁତ ଲେଟ୍ରେ ଆମର ରୋଷେଇ ସରିଲା। ଆମର ଏଇ ଖାଇବା ବାଲା ବସିଯାଇଛନ୍ତି। ଏ ଆଦି ଆଡ଼ା ନା। ଆମର ଭାତ, ଡାଲି, କଲରା ଚିପ୍ସ, ପନିର ନା। ଖାଇବାକୁ କ'ଣ ହେଇଛି କହିଦେ। ଲୁଣିଆ ହେଇଛି ଭାତ। କହ ଭାତ, ଗୋଡ଼ ପୁରେଇ ଦେବୁ। କହ ଭାତ। ଏ ନ କହିବୁ ଯଦି ପଳା ଏଇଠି, ଏଇଠି, ଏଇଠି। ତ ଆମେ ଏଇଠି ବସିକି ଖାଉଛୁ, ଆଉ ଖାଇସାରେ କଥା ହେବା। ଆଉ
ଲୁଣିଆ, ଲୁଣିଆ, ଲୁଣିଆ।
ଖା ଖା, କ'ଣ ଖାଇବୁ? ନେ।
ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା।
ନେ।